ଆମର ଆଜ୍ଞା ଏ ଚାଉଳ ସମସ୍ୟା। ବର୍ତ୍ତମାନ 24 ବର୍ଷର ସରକାର ଥିଲା, କିଛି ଅସୁବିଧା ହେଇନଥିଲା। ବର୍ତ୍ତମାନ 3 ମାସର ସରକାର ଆସୁ ଆସୁ ସେଇ ବିଜେପିର ସରପଞ୍ଚ ବର୍ତ୍ତମାନ ଚାଉଳ କିରୋସିନ ହଡ଼ପ କରିଛନ୍ତି। ଆର ପ୍ରତି ଉତ୍ତର ଆମକୁ ସେ ଦିଅନ୍ତୁ ସରପଞ୍ଚ ନିଜେ। ଆଉ ସରପଞ୍ଚକୁ ଆମେ ସକାଳୁ ଡାକିଲାଣୁ, ସରପଞ୍ଚ ଆମ ପାଖରେ ଆସୁନାହାନ୍ତି। କହନ୍ତି ଆମକୁ ଅମୁକ କହିବ, ସମୁକ କହିବ। ଆମେ କ'ଣ ସରପଞ୍ଚ ତାଙ୍କୁ କରିଥିଲୁ କି? ସରପଞ୍ଚ ଅଜୟ ପରିଡ଼ାଙ୍କୁ କରିଥିଲୁ। ଅଜୟ ପରିଡ଼ା ସକାଳ 6ଟାରୁ ଫୋନ୍ ହେଲେ ଏବେ ଜଷ୍ଟ ଆସି ପହଞ୍ଚୁଛନ୍ତି। ଆମେ କିରୋସିନ 9 ମାସ ହେଲେ ବି ପାଇନୁ, ଚାଉଳ 6 ମାସ ହେଲେ ବି ପାଇନୁ। କିରୋସିନଟା ଆଜ୍ଞା ପୁରା ହଡ଼ପ କରିଦେଇଛନ୍ତି। ଏବେ କ'ଣ କହନ୍ତୁ, ପଞ୍ଚାୟତ ଅଫିସ ଚାଉଳ ଅଛି, ଚାଉଳ ଅଛି କି ଆଗରେ ଚାଉଳ ଛିଞ୍ଚି ଚାଉଳ ବିକି ଦେଇଛନ୍ତି, ସେ କଥା ବି ଆମେ ସିଓର ନୁହଁ।
ଆମେ ଚାଉଳ ଠିକ୍ସେ ପାଇପାରୁନୁ। ଆମର ଯେଉଁ ଲୋକଟି ଡିଲରସିପ୍ ଥିଲା, ବୁଢ଼ା ଆମର ମରିଗଲେ। ଆମେ ଚାହୁଁଛୁ ତାଙ୍କର ନାତି ହଉ କି ଝିଅ ହଉ, ଆମର ସେଇ ବାଣ୍ଟିଲେ ଆମେ ଶାନ୍ତି ହେଲା। ଯେଉଁ ପର୍ଯ୍ୟନ୍ତ ସେ ନ ବାଣ୍ଟିବ, ଆମେ ଶାନ୍ତି ହେଇପାରିବୁ ନାହୁଁ। କିରୋସିନି ଖାଇଲେ, 3-8 ମାସର କିରୋସିନି ବି ଖାଇଗଲେ। ଶୀତରେ ବି ଆମର ନାହିଁ। ବୁଢ଼ା ଆମର ବଞ୍ଚିକି ମରିକି ସ୍ୱର୍ଗରେ ରହିଲେଣି। ସେ ଘରେ ଘରେ ଡାକିକିରି ମା ଯାହା ଚାଉଳ ଆଣିକି ଦେଇଦେବ। 15 ଦିନ ମାସେ ପର୍ଯ୍ୟନ୍ତ ଚାଉଳ ଲୋକ ନେଇଛନ୍ତି ଆଜ୍ଞା। କିନ୍ତୁ ଆମେ ଚାହୁଁଛୁ ସେଇ ଲୋକ ହେଇକିରି ରହିବ ମା ଆମର ଡିଲରସିପ୍।
କେତେ ଏତେ ସବୁ ଜିନିଷ ଗାୟବ ହେଲା, ସରପଞ୍ଚକୁ ପଚାରିଥିଲେ?
ହଁ, ପଚାରିଛୁ।
କ'ଣ କହିଲେ?
ସରପଞ୍ଚ କିଛି କହିଲେନି।
ଆଚ୍ଛା, ସେଥିପାଇଁ କ'ଣ ହେଲେ ବର୍ତ୍ତମାନ ପ୍ରତିବାଦ ସେଇଥିପାଇଁ?
ସେଇଥିପାଇଁ ଆଜ୍ଞା।
ସରପଞ୍ଚ ଆସିବେ ବୋଲି କହିଲେ?
ସେ ଆସୁନାହାନ୍ତି।
କ'ଣ ଆପଣମାନେ ଭାବୁଛନ୍ତି, ଆପଣ ଜିନିଷ ସବୁ ବିକି ଦେଇଛନ୍ତି?
ବିକି ଯାଇନି। କିରୋସିନି 8 ମାସର କିରୋସିନି ଆମେ ପାଇନୁ। ଚାଉଳ ବି ହେଇଛି ତାଲା, ଚାଉଳ ଆସିକିରି ବଣ୍ଟା ସରିକିରି, ଗରିବ ଲୋକ ଆମେ, କାମ କଲେ ଖାଇବୁ ଆଜ୍ଞା। ପଞ୍ଚାୟତ ଅଫିସରେ ଚାଉଳ ପଡ଼ିଛି ତାଲା, ତାହେଲେ ଆମ ପିଲା ଛୁଆ କେମିତି ରହିବେ?
ଏବେ କ'ଣ ଚାହୁଁଛନ୍ତି?
ଚାଉଳ ନଦେଲେ ଆଜ୍ଞା ଯାହା ଆପଣ ଯାହା ବି ବିଚାର କରିବେ, ଆଉ କ'ଣ।
ଆମର ଯେଉଁ ଡିଲର ଥିଲେ ଗନ୍ଧର୍ବ ଜେନା, ସିଏ ଆମର ଛୋଟବେଳୁ ଆମେ ଦେଖିବାକୁ ସେ କିରୋସିନ ବି ଦେଉଛନ୍ତି, ତେଲ ଚାଉଳ ବି ଦେଉଛନ୍ତି, ସୁଚାରୁ ରୂପେ ଦେଉଛନ୍ତି। ଯେତେବେଳେ ବି କୌଣସି ଲୋକଙ୍କର ଚାଉଳ ସରିଯାଇଥିବ ବି, ଆସିନଥିବ ବି ଚାଉଳ, ସିଏ କିଛି ବି ତାଙ୍କ ପକେଟରୁ ଚାଉଳ କିଛି ଦିଅନ୍ତି। ବହୁତ ଭଲ ଲୋକ ବୋଲି ତାଙ୍କୁ ଡିଲରସିପ୍ ଥିଲା। ସିଏ ଯେତେବେଳେ ସ୍ୱର୍ଗତ ହେଇଗଲେ, ତାଙ୍କ ନାତିକି କୁହାହେଲା ଯେ ଚାଉଳ ତକ ଦିଅନ୍ତୁ। ଆମର 600 କେତେ କଞ୍ଜୁମର ଯେଉଁ ଅଛନ୍ତି, 51 ଜଣ ଅଛନ୍ତି, ସମସ୍ତେ କହିଲେ ଯେ ତାଙ୍କ ନାତିକି ଚାଉଳ ଦିଆଯାଉ। ଆମେ ଚାଉଳ ପାଉଥିଲୁ। ମଝିରେ କିରୋସିନି ତକ ପଚାରିଲା କ'ଣ, କିରୋସିନି ଉଠିଛି ତାଙ୍କ ନାଁରେ କହିଲେ, କିରୋସିନି ତକ ସେ ନେଲେ।
କିଏ ନେଲେ?
ଯେଉଁ ଆମର ସରପଞ୍ଚ ଆଉ ଅଜୟ ପରିଡ଼ା, ଆଉ ତାଙ୍କ ଯେଉଁ ଆମ୍ପର ଯେଉଁ ଡିଲର ଅଛନ୍ତି, ତାଙ୍କ ନାଁରେ ଗୋଟେ ଅନ୍ତର୍ଜାମୀ ପରିଡ଼ା, ଅନ୍ତର୍ଜାମୀ ପରିଡ଼ା ତ ନା କ'ଣ ବିଶ୍ୱାଳ, ସେ ଚାଉଳ କିରୋସିନି ନେଲେ।
ତାଙ୍କ ନାଁ?
କିରୋସିନି ଏପର୍ଯ୍ୟନ୍ତ ବି ବଣ୍ଟା ନାହିଁ। ଚାଉଳ ଆଜି ଆଣିକିରି ତାଙ୍କଠୁ ସେ ନେବା କଥା, ତାଙ୍କ ଘରଠେଇଁ ସେ ବାଣ୍ଟନ୍ତି, ଆମେ ଜାଣିଛୁ ଚାଉଳ ନେବା କଥା। ସେ ତାଙ୍କୁ ଜବରଦସ୍ତି ଆମ୍ପର ଛକରୁ ଉଠେଇକି ଆଣି ରଖିଛନ୍ତି। କିରୋସିନି ତ 300 କେତେ ଲିଟର ଆମକୁ ପାଇଲେନି, ଏ ଚାଉଳ କେମିତି ପାଇବୁ ବୋଲି ଆମେ ଗ୍ୟାରେଣ୍ଟି ପାଇବୁ? ଚାଉଳ କ'ଣ ପାଇଁ ସରପଞ୍ଚ କ'ଣ ପାଇଁ ଚାଉଳ ଆଣିକି ଭିତରେ ରଖିଛନ୍ତି?
କିରୋସିନ କୁଆଡ଼େ ଯାଇଛି ବୋଲି ଭାବୁଛନ୍ତି?
କିରୋସିନି ବିକ୍ରି ସରିଛି। କିରୋସିନି ନାହିଁ, କିରୋସିନି ଉଠି ଯାଇଛି। ଉଠି ଯାଇଛି ଯଦି କ'ଣ ପାଇଁ ଆମ ପାଖରେ ପାଇଛି ସରପଞ୍ଚ ଭିତରେ?
ବିକ୍ରି କରିଛନ୍ତି କହୁଛନ୍ତି?
ସରପଞ୍ଚ ଜାଣିଛନ୍ତି। ସରପଞ୍ଚକୁ ପଚାରିଲେ, ସରପଞ୍ଚକୁ ଆମେ ୱାର୍ଡ଼ ମେମ୍ବର ବି ଲୋକ ୱାର୍ଡ଼ ମେମ୍ବରଟା ଫୋନ୍ କଲେ ବି ଆସୁନାହାନ୍ତି। ଆମେ ବି ଫୋନ୍ କଲେ ଫୋନ୍ କାଟି ଦେଉଛନ୍ତି, ଆମେ ଯାଇପାରିବୁ।
ସରପଞ୍ଚକୁ ପଚାରିଥିଲେ?
ହଁ, ପଚାରିଲେ ଗୁଡ଼ା ଫୋନ୍ ଉଠାଉ କହୁଛନ୍ତି ଆମେ ଯାଇପାରିବୁ, ମୁଁ ଯାଇପାରିବିନି, ଏଇଠି ମଙ୍ଗୁବାବୁ ଅଛନ୍ତି, ମଙ୍ଗୁବାବୁ ଯିବେ। ଆମେ ତ ସରପଞ୍ଚ ଆପଣଙ୍କୁ କଲୁ ଏଠି, ଏବେ ମଙ୍ଗୁବାବୁ କ'ଣ ଆମ କୈଫତ ଦେବେ? ଆମେ ଏଠି ଠିଆ ହେଇଛୁ ଟିକେ, କେତେ ବୁଲାନ୍ତୁ, ଦେଖ କ୍ୟାମେରା ବୁଲାନ୍ତୁ, କେତେ ଲୋକ ପାଇଛନ୍ତି କିରୋସିନି। କେତେ ମାସ ହେଲା ପାଇନ?
ଆମେ ପାଇନି, 3 ମାସ ହେଲା ପାଇନୁ। କିରୋସିନି ଉଠିଛି।
9 ମାସ ହେଲା ଆଜ୍ଞା।
ଏମିତି କିରୋସିନି ପାଉନାହାନ୍ତି, ଏମିତି ହଇରାଣ ହୁଅନ୍ତି। ଚାଉଳ ତ ଆଣିକି ଏଠି ରଖିଛନ୍ତି, ଦେବେ କି ବିକି? ଏବେ ଚାଉଳ ଆମର ଯିଏ ବାଣ୍ଟୁଥିଲେ ତାଙ୍କରି ପାଖକୁ ସୁରକ୍ଷିତରେ ଯାଇ ଚାଉଳ ପହଞ୍ଚୁ, ଆମେ ତାଙ୍କଠୁ ପାଇବୁ।
ଆଉ ଯୋଉ ଜିନିଷ ତକ ଯାଇଛି?
ଆଜ୍ଞା?
ଯୋଉ ଜିନିଷ ତକ ଯାଇଛି, ଗାୟବ ହେଇଛି?
ସେ ତାଙ୍କୁ କୈଫତ ଦେବେ। ତାଙ୍କୁ ପଚାରିଲେ ସେ, ଆମେ କ'ଣ କହିପାରିବୁ? ସେ ଦେବେ କି ଦେବେନି କି କେଉଁଠି ରଖିଛନ୍ତି କ'ଣ ଅଛି, ତାଙ୍କର ବୁଝେଇବେ ଆମକୁ। ସେ କ'ଣ କହିବେ ଆମେ ଜଣେଇବେ। କିନ୍ତୁ ଆମର ଯିଏ ଅଛି ଯେ ସିଏ ବାଣ୍ଟୁ, ଯିଏ ଆମେ ସୁରକ୍ଷିତ ପାଇବୁ, 600 ଲୋକ ଯାଇ ପହଞ୍ଚିବେ।
ସେଇ ଲୋକ ହିଁ ବାଣ୍ଟିବେ।